ଆପଣ ଘରେ କୁକୁର ରଖିବାକୁ ଚାହୁଁଛନ୍ତି କି କିମ୍ବା ଅନ୍ୟ କୌଣସି ପେଟ୍ ରଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ତାହେଲେ ସାବଧାନ, କାହିଁକିନା ବର୍ତ୍ତମାନ ଆପଣ ମନ ଇଚ୍ଛା ଘରେ କୁକୁର କିମ୍ବା ଅନ୍ୟ କୌଣସି ଗୃହପାଳିତ ପଶୁ ରଖିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ ଏବଂ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ନିୟମ ଉଲ୍ଲଂଘନ କରିବେ ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଜ୍ଞା ହଁ, ରାଜଧାନୀ ଭୁବନେଶ୍ୱରରେ ଇନଫୋସିଟି ଅଞ୍ଚଳରେ କୁକୁର କାମୁଡ଼ା ନେଇ ଯେଉଁଭଳି ତୁମୁଳ କାଣ୍ଡ ଦେଖାଗଲା, ତାପରେ ବିଏମ୍ସି ଏ ନିଷ୍ପତ୍ତି ନେଇଛି। ଯେମିତି ଜଣକ ପୋଷା କୁକୁର ଗୋଟେ ପିଲାକୁ ଖିନଭିନ କରି କାମୁଡ଼ି ରକ୍ତାକ୍ତ କରିଛି, ତାପରେ এই ତୁମୁଳ କାଣ୍ଡ ପରେ ଏବେ ବିଏମ୍ସି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମ୍ସି ପାଖରେ ପଞ୍ଜୀକରଣ କରିବାକୁ ହେବ, ନଚେତ୍ କୁକୁର ରଖିବାକୁ ଅନୁମତି ମିଳିବନି। ଖୁବ୍ ଶୀଘ୍ର ଏନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଆସିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ପୋଷା କୁକୁର ରଖିବାକୁ ନେଇ ଇନଫୋସିଟି ଅଞ୍ଚଳର ତୁମୁଳକାଣ୍ଡ ହେବା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ କୁକୁର ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହିତ ସେମାନଙ୍କର ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନ୍ ବ୍ୟବସ୍ଥା କରାଯିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦେବବ୍ରତ ଅଛନ୍ତି। ଦେବବ୍ରତ, ଏବେ ରାଜଧାନୀରେ ଆଉ ମନ ଇଚ୍ଛା ରଖି ହେବନି କୁକୁର, ତା ପୂର୍ବରୁ ନେବାକୁ ପଡ଼ିବ ବିଏମ୍ସିର ପରମିଶନ ଏବଂ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନୂଆ ନିୟମ କ'ଣ ହୋଇପାରେ ଏବଂ କେବଳ ରାଜଧାନୀ ଭୁବନେଶ୍ୱର ପାଇଁ ବର୍ତ୍ତମାନ ଲାଗୁ ହେବ ନା ଧୀରେ ଧୀରେ ଅନ୍ୟ ସହରାଞ୍ଚଳମାନଙ୍କ ପାଇଁ ମଧ୍ୟ ଲାଗୁ ହେବ?
ରାଜଧାନୀରେ ଯେଉଁମାନେ କୁକୁର ରଖୁଛନ୍ତି ସେମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ବିଏମ୍ସିର ବିନା ଅନୁମତିରେ ବିଏମ୍ସିର ନୂଆ ରେଜିଷ୍ଟ୍ରେସନ ଯେଉଁ ଗାଇଡ଼ଲାଇନ୍ ରହିଛି, ଏ ଗାଇଡ଼ଲାଇନ୍ ବିନା ଆପଣ କୁକୁର ରଖିପାରିବେନି। ଆପଣ ଜାଣିଥିବେ ଯେଉଁ ଇନଫୋସିସ୍ ଥାନା ଅଞ୍ଚଳରେ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇ ଅପ୍ରୀତିକର ପରିସ୍ଥିତିରୁ ବିଏମ୍ସି ଶିକ୍ଷା ଲାଭ କରିଛି ଏବଂ ଏହି ଶିକ୍ଷା ଏବଂ ଅନୁଭୂତିକୁ କାମରେ ଲଗାଇବା ପାଇଁ ଯାଉଛି। ଖୁବ୍ ଶୀଘ୍ର ରାଜଧାନୀରେ କୁକୁର ରଖିବା ପାଇଁ ନୂଆ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବିଏମ୍ସି ଆଣିବ। ଏହାକୁ ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ବିଏମ୍ସିର କମିଶନର ରହିଛନ୍ତି ବିଜୟ ଅମୃତ କୁଲାଙ୍ଗେ, ସେ ସିଧାସଳଖ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ରାଜଧାନୀରେ ବାରମ୍ବାର କୁକୁରକୁ ନେଇ ହଟଚମଟ ସୃଷ୍ଟି ହେଉଛି ଏବଂ କୁକୁର ପାଇଁ ଅନେକ ଶିଶୁମାନେ ରାଜଧାନୀରେ ଅସୁରକ୍ଷିତ ମନେ କରୁଛନ୍ତି। ଏହାକୁ ହୃଦୟଙ୍ଗମ କରି ବିଏମ୍ସି ତରଫରୁ ନୂତନ ଗାଇଡ଼ଲାଇନ୍ ଆସୁଛି, ନୂତନ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସୁଛି ଯେ କୁକୁରକୁ ଆପଣ କେଉଁ ସମୟରେ ବାହାରକୁ ବୁଲେଇବାକୁ ନେବେ, କୁକୁରକୁ ନିୟମିତ ଟୀକାକରଣ କରିବେ, କୁକୁରକୁ କ'ଣ କ'ଣ ଖାଦ୍ୟ ମେନୁରେ କୁକୁର ରହିବ। ତେଣୁ ଏହାକୁ ସମସ୍ତଙ୍କୁ ନେଇକରି କୁକୁର ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛି। ତେଣୁକରି ଯେଉଁମାନେ କୁକୁର ରଖିକିରି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ଏହାକୁ ସେମାନଙ୍କୁ ଆଉ ନିସ୍ତାର ନାହିଁ। ବିଏମ୍ସି ଏଥିପାଇଁ କଠୋର ହେବା ପାଇଁ ଯାଉଛି ଏବଂ ବିଏମ୍ସି ନୂଆ ଗାଇଡ଼ଲାଇନ୍ ଆଣୁଛି ଏବଂ ଯେଉଁମାନେ ଗାଇଡ଼ଲାଇନ୍ ମାନିବେନି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ ନିୟମ ଖିଲାପ କଲେ ସେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ, ସେଥିନେଇକି କିଛି କହିଛନ୍ତି ନା ବିଚାର ବିମର୍ଶ ପରେ ବୈଠକ ପରେ ନିଷ୍ପତ୍ତି ନିଆଯିବ?
ସେଥିପାଇଁ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିନି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିବା ପରେ କେଉଁ କେଉଁ ନିୟମାବଳୀ ଉପରେ ଅଧିକ ଫୋକସ୍ କରାଯାଉଛି, କେଉଁ କେଉଁ କ୍ରାଇଟେରିଆକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ ରୁଲ୍ ବ୍ରେକ୍ କରିବେ, ଯେଉଁମାନେ ରୁଲ୍କୁ ଭାୟୋଲେଟ୍ କରିବେ, ସେମାନଙ୍କ ବିରୁଦ୍ଧରେ କେଉଁ କେଉଁ ସେକ୍ସନରେ କେଉଁ କେଉଁ ଦଫା ଲାଗିବ। କାରଣ ଇଏ ଅତି ସମ୍ବେଦନଶୀଳ କଥା। ବିଏମ୍ସିର ଯିଏ କମିଶନର ମଧ୍ୟ ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଉ କ୍ଷମା ନାହିଁ। ଯେତିକି ରାଜଧାନୀବାସୀଙ୍କୁ ଯେଉଁମାନେ କୁକୁର ରଖୁଛନ୍ତି, ବୁଲା କୁକୁର କୁହନ୍ତୁ କିମ୍ବା ନିଜର ପୋଷା କୁକୁର କୁହନ୍ତୁ, ସେମାନେ ପ୍ରତିଟି ସମୟରେ ଅସୁବିଧାରେ ପକାଉଛନ୍ତି ଏବଂ ଏଥିପାଇଁ ପୋଲିସ ବାହିନୀକୁ ନାକେଦମ ହେବାକୁ ପଡୁଛି। ଅଯଥାରେ ଏଇସବୁ ଟେନସନ୍ ବିଏମ୍ସି ନେଉଛି। ତେଣୁକରି ବିଏମ୍ସି ଆଉ ଟେନସନ୍ ହେବା ପାଇଁ ଚାହୁଁନି, ଏଥିପାଇଁ ଗୋଟେ ଏସ୍ଓପି ଆଣୁଛି। ଯେଉଁମାନେ ଏସ୍ଓପି ମାନିବେ ନାହିଁ ବା ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପଶୁପ୍ରେମୀମାନଙ୍କୁ ଗୋଟେ ପ୍ରକାର ସାବଧାନ ହେବାର ଆଲର୍ଟ। ଅନ୍ୟପଟେ ଆମେ ଦେଖିବା ଆମକୁ ଯେଉଁ ପଶୁ ପ୍ରିୟ ଅଛି ଆମେ ତାକୁ ରଖୁଛୁ, କିନ୍ତୁ ତାକୁ କେମିତି ଗାଇଡ୍ କରିବା, ତାକୁ କେମିତି ଆମ ସହିତ ଆଚାର ବ୍ୟବହାର ସହିତ ଢାଳିବା, ସେ ଦିଗରେ ହୁଏତ ଅନେକ ଲୋକ ସଚେତନ ନୁହନ୍ତି। ଆଉ ସେଥିପାଇଁ ଅନେକ ସମୟରେ ଅଘଟଣ ଦେଖିବାକୁ ମିଳୁଛି, ଖାସ କରି ସହରାଞ୍ଚଳ ମଧ୍ୟରେ। କେତେବେଳେ ଲିଫ୍ଟରେ ପିଲାମାନଙ୍କୁ କୁକୁର କାମୁଡ଼ିଲେଣି ତ କେତେବେଳେ ଅଚାନକ ଗେଟ୍ରୁ ବାହାରୁ ବାହାରୁ ପିଲାମାନଙ୍କୁ କୁକୁର କାମୁଡ଼ିଲେଣି। ଆଉ ଇନଫୋସିଟି ଘଟଣା ପରେ ଏବେ ବିଏମ୍ସି ମଧ୍ୟ ଏକ କଠୋର ନିଷ୍ପତ୍ତି ନେଇଛି। ଯଦି ଆପଣ ଘରେ ପୋଷା କୁକୁର ରଖିବାକୁ ଚାହୁଁଛନ୍ତି ତା ପୂର୍ବରୁ ଆପଣ ବିଏମ୍ସିର ଅନୁମତି ନେବା ଏବଂ ପଞ୍ଜୀକରଣ କରାଇବା ଜରୁରୀ ଅଟେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।